ମୂର୍ତ୍ତି ତିଆରି କରନ୍ତି, ପୂଜା କରନ୍ତି, ପୁଣି ତାକୁ ବିସର୍ଜନ କରନ୍ତି। କିନ୍ତୁ ବିସର୍ଜନ କରିଲା ବେଳେ ମଦ ପିଅନ୍ତି, ସଫା ହୋଇନଥିବା ପଚା ପୋଖରୀରେ ଦେବୀଙ୍କୁ ନେଇ ଠେଲି ଦିଅନ୍ତି। ଏମିତି ଏକ ଘଟଣା ଘଟିଛି କେନ୍ଦୁଝର। କେନ୍ଦୁଝରଗଡ଼ ମ୍ୟୁନିସିପାଲିଟି ଗୋଟେ ପୋଖରୀ ସ୍ଥିର କରିଥିଲା, ବୋର୍ଡ ବି ଲଗେଇଛି କି ସେଠାରେ ମୂର୍ତ୍ତି ବିସର୍ଜନ କରାଯିବ। 5 ନମ୍ବର ୱାର୍ଡ ଜନାର୍ଦ୍ଦନପୁରର ଶାସନ ସନ୍ନିକଟରେ ଏହି ପୋଖରୀ ରହିଛି। ଦିନେ ଭଲ ଥିଲା ଏହି ପୋଖରୀ, ପଦ୍ମ ଫୁଲରେ ଭରି ଯାଇଥିଲା, ଲୋକେ ଗାଧଉଥିଲେ। ହେଲେ ଯେବେଠୁ ମୂର୍ତ୍ତି ବିସର୍ଜନ ବ୍ୟବସ୍ଥା ହେଲା, ପଚା ପୋଖରୀରେ ପରିଣତ ହେଲା। ଏବେ କୁଢ଼ କୁଢ଼ ଶବ ପରି ଗଣେଶ, ବିଶ୍ୱକର୍ମା ମୂର୍ତ୍ତି ସେଠାରେ ପଡ଼ିଛନ୍ତି। ନଡ଼ାକୁଟା, ଫୁଲ ଆଦି ଗଦା ଗଦା ହୋଇ ପଡ଼ି ରହିଛି। ପୋଖରୀର ଅବସ୍ଥା ଯେପରି, ସେବାଟରେ ଯିବାକୁ ଲାଜ ଲାଗିବ। ଲୋକେ ନଗରପାଳିକା ନିର୍ବାଚନରେ ଭଲ ଟଙ୍କା ଖାଇଥିଲେ, ତେଣୁ ଏବେ ଲଜ୍ଜାରେ ମୁହଁରେ ତୁଣ୍ଡି ବାନ୍ଧି ବସିଛନ୍ତି। କ୍ୟାମେରା ସାମ୍ନାରେ କହିବାକୁ ଲୋକଙ୍କ ହିମ୍ମତ ହେଉନାହିଁ। ତେବେ ଦେବୀ ଦୁର୍ଗାଙ୍କର ମୂର୍ତ୍ତି ମଧ୍ୟ ସେଠାରେ ପଡ଼ିବାର ବ୍ୟବସ୍ଥା ଅଛି। ଏପରି ପଚା ଦୂଷିତ ପୋଖରୀରେ ପଡ଼ିଲେ ଦେବାଦେବୀ ନିଶ୍ଚିତ ହିନ୍ଦୁ ଧର୍ମର ଅବମାନନା ହେବ ବୋଲି ଲୋକେ କହୁଛନ୍ତି। ତେବେ କେନ୍ଦୁଝରରେ ଲୋକେ ଏଯାଏଁ ପାଟି ନ ଖୋଲିବା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ପୋଖରୀର ଅବସ୍ଥା ଲାଗି କିଛି ଦୁର୍ଗା ମୂର୍ତ୍ତି ସହରର ବାହାରେ ପୋଖରୀରେ ଚୋରା ଲୁଚା ପଡ଼ିଥିବାର ଖବର ଆସି। ଏହି ପୋଖରୀର ଅବସ୍ଥା ଏମିତି ଯେ ଦେଖିବ କେନ୍ଦୁଝରଗଡ଼ ନଗରପାଳିକାର ପାରିବା ପଣିଆ ଭଲ ଭାବରେ ଜାଣିପାରିବ। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍,